କଟକ ବାଙ୍କୀ ବୈଦେଶ୍ଵର ଥାନା ରାମନାଥଙ୍କ ପୀଠରେ ଗୋଷ୍ଠୀ ସଂଘର୍ଷ ଘଟି ୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ନୂଆବର୍ଷ ପାଳନ ପାଇଁ ଗୋଳାଗଣ୍ଡ ଗାଁର କିଛି ପରିବାର ମିଶି ରାମନାଥଙ୍କ ପୀଠରେ ଭୋଜି କରୁଥିଲା। ଆଉ ସେ ଭୋଜି କରୁଥିବା ଜାଗା ନିକଟରେ ଅନ୍ୟ ଏକ ଯୁବକ ଗୋଷ୍ଠୀ ମଧ୍ୟ ଭୋଜିର ଆୟୋଜନ କରୁଥିଲେ। ତେବେ ଭୋଜି ଚାଲିଥିବା ସମୟରେ କିଛି କାରଣକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସାରୁ ଏହା ଉଗ୍ର ରୂପ ଧାରଣ କରି ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଫଳରେ ଉଭୟ ଗୋଷ୍ଠୀର ୫ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ୨ଟି ବାଇକ୍, ଗୋଟିଏ ଡାଲା ଅଟୋ ଭଙ୍ଗାରୁଜା ହୋଇଛି। ବୈଦେଶ୍ଵର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକ ଜବତ କରି ତଦନ୍ତ ଜାରି ରଖିଛି। ବାଙ୍କୀ ରିପୋର୍ଟର ତାପସ ଜେନା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, କାହିଁକି ଗୋଷ୍ଠୀ ସଂଘର୍ଷ, କ'ଣ ଏହାର କାରଣ, ଅଧିକ ସୂଚନା କ'ଣ?
ସୋନାଲି, ଯେମିତି କହିପାରିବା ବର୍ତ୍ତମାନ ଯେହେତୁ ପର୍ଯ୍ୟଟନ ଋତୁ ଆସିଛି ଏବଂ ସମସ୍ତେ ମଧ୍ୟ ଭୋଜି ଭାତ କହିବା କଥା କୁହନ୍ତୁ ବା ଭଲ ଭଲ ଯେହେତୁ ପର୍ଯ୍ୟଟନ ସ୍ଥଳୀ ଅଛନ୍ତି ସେଠାରେ ବୁଲାବୁଲି କରି ମଜା ଉଠାଉଛନ୍ତି। ତେବେ ଯେମିତି କହିବା ବାଙ୍କିର ବୈଦେଶ୍ଵର ଯୋଉ ଅଞ୍ଚଳରେ ରହିଛି ରାମନାଥ କୁହନ୍ତୁ ବା ସିଂହନାଥ ପୀଠ କୁହନ୍ତୁ, ଯେହେତୁ ସେଠି ଗୋଟେ ଐତିହାସିକ ଯୋଉ ଟି ସେତୁ କରାଯାଇଛି, ତ ତାକୁ ଦେଖିବା ପାଇଁ ଏବଂ ଭୋଜି ଭାତ କରିବା ପାଇଁ ଯେହେତୁ ବେଶ ଭଲ ଜାଗାଟି ମଧ୍ୟ ହେଇଛି। ତେବେ ଗତକାଲି ମଧ୍ୟ ଯେହେତୁ ଗୋଳାଗଣ୍ଡ ଅଞ୍ଚଳର କିଛି ଲୋକେ ନିଜର ପରିବାର ସହିତ ଭୋଜି କରିବା ପାଇଁ ଯାଇଥିଲେ। ତେବେ ସେଠାରେ ଯେହେତୁ କିଛି ଅସାମାଜିକ ଯୁବକମାନେ ମଧ୍ୟ ରହିଥିଲେ, ଯାହାଫଳରେ କି ଉଭୟଙ୍କ ଭିତରେ ଯେହେତୁ ଅନ୍ୟ ଯୋଉ ଗୋଳାଗଣ୍ଡ ଲୋକମାନେ ନିଜର ପରିବାର ସହିତ ଯାଇଥିଲେ, ଝିଅ, ବୋହୂ, ସ୍ତ୍ରୀ ସମସ୍ତଙ୍କୁ ଯେହେତୁ ନେଇ ଯାଇଥିଲେ ଏବଂ ଭୋଜି ମଧ୍ୟ କରୁଥିଲେ। ତେବେ ସେଇ ସମୟରେ କିଛି ଯେହେତୁ ତାଙ୍କ ନିକଟରେ କିଛି ଅସାମାଜିକ ବ୍ୟକ୍ତି ସେଠାରେ ମଧ୍ୟ ଭୋଜିର ଆୟୋଜନ କରୁଥିଲେ ଏବଂ ତାକୁ ଯାହାଫଳରେ କି ତାଙ୍କୁ କମେଣ୍ଟ ମାରିବାଠୁ ଆରମ୍ଭ କରି ଯେମିତି ଟାଇଟାପରା କରାଯାଏ ସେମିତି ମଧ୍ୟ କିଛି କରିଥିଲେ ଏବଂ ଯାହାଫଳରେ କି ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଘଟଣା ଉଗ୍ର ରୂପ ନେବା ଭିତରେ ଉଭୟଙ୍କ ଭିତରେ ମଧ୍ୟ ମାରପିଟ ହୋଇଥିଲା, ଯାହାଫଳରେ କି 5 ଜଣରୁ ଉର୍ଦ୍ଧ୍ୱ ମଧ୍ୟ ଯେହେତୁ ଆହତ ହୋଇଛନ୍ତି ଏବଂ 2ଟି ବାଇକକୁ ତ ଭଙ୍ଗାରୁଜା କରିବା ସହିତ ଗୋଟେ ଟାଟା ଏସିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏବଂ ଏନେଇ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ସୋନାଲି।
ଧନ୍ୟବାଦ ତାପସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତାପସ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।